Hello guys, welcome back to my channel. ଯେମିତି ଦେଖୁଛନ୍ତି, ମୁଁ ଆଜି ପୁରା ରେଡ଼ି ହେଇଯାଇଛି। ଆଜି ଗୋଟେ ସ୍ପେଶାଲ୍ ଡେ। ମୁଁ ଗୋଟେ ସ୍ପେଶାଲ୍ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ ଯାଉଛି। ତ ମୁଁ ଏବେ ବାହାରିଲି ଅନୁଗୁଳରୁ, ମୋ ହୋମ୍ ଟାଉନ୍ ଆଜି ଯାଉଛି ଢେଙ୍କାନାଳ। ଆଜି ଆପଣମାନଙ୍କୁ ବହୁତ ନୂଆ ନୂଆ ଲୋକଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି, ମୋର ଫ୍ରେଣ୍ଡସ୍ମାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇବି। ମୁଁ କୁଆଡ଼େ ଯାଉଛି ଆଉ କ'ଣ କରୁଛି ଦେଖିବା ପାଇଁ ବ୍ଲଗ୍କୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଚାଲନ୍ତୁ, ମୁଁ ଢେଙ୍କାନାଳରେ ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେବି। କହୁଥିଲେ, ଆସିକି ମୁଁ ପହଞ୍ଚି ଯାଇଛି ଢେଙ୍କାନାଳରେ। ଆଉ ଏଇଠି ମୋର ବହୁତ ସାରା ଫ୍ରେଣ୍ଡସ୍ ବି ଅଛନ୍ତି। କେତେ ଗ୍ୟାଦରିଂ ଦେଖୁଥିବେ, ବହୁତ ହି ପାଟି ଶୁଭୁଛି। ମୋ କଥା ଶୁଭିବ କି ନାହିଁ ମୁଁ ଜାଣିନି। ଏଇଠି ମୋ ଫ୍ରେଣ୍ଡ ଯାହାର ଆଜି ବାହାଘର ଅଛି, ମୁଁ ଯେଉଁଥିପାଇଁ ଆସିଛି, ଇଏ ହେଲା ତା ଭଉଣୀ। ହାଇ କରିଦେ। ଆଉ ମୋ ସାଙ୍ଗ କ୍ୟାମେରା ଧରିଛି, ସେ ହେଲା ମୋ ବେଷ୍ଟ ଫ୍ରେଣ୍ଡ। ମାନେ ମୁଁ ତାର ଇଣ୍ଟ୍ରୋଡକ୍ସନ୍ କରେଇ ଦେଉଛି ଆଉ।
ବାକି ମୋ ମୁହଁ ପରେ Hi, ମୁଁ ଲିପ୍ସା। Welcome to Glam Preeti.
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଠିକ୍ସେ ଇଣ୍ଟ୍ରୋଡ୍ୟୁସ୍ ସେତେବେଳେ କରେଇ ପାରିଲିନି। ଇଏ ହେଲା ଲିପ୍ସା। ଆଉ ମୁଁ, ଲିପ୍ସା ଆଉ ଯାହାର ବାହାଘର ଆଜି ମାମାଲି, ଆମେ ତିନି ଜଣ ରୁମମେଟ୍ ଥିଲୁ। ଆମେ ପୁରା ବେଷ୍ଟ ଫ୍ରେଣ୍ଡ। ତ ଆଜି ଆମର ଗୋଟେ ବେଷ୍ଟ ଫ୍ରେଣ୍ଡର ବାହାଘର ହେଇଯାଉଛି। ମାମାଲି ପୁରା ବିଜି ଅଛି। ମୁଁ କିଛି ସମୟ ଭିତରେ ମାମାଲି ସହିତ ଇଣ୍ଟ୍ରୋଡକ୍ସନ୍ କରିଦେବି। ଆଉ ଲିପ୍ସା ସେ ତା ବିଷୟରେ ଆପଣଙ୍କୁ ନିଜେ ହିଁ କହିଦେବ, ମୁଁ ଆଉ କ'ଣ କହିବି, କହ।
ମୁଁ ଲିପ୍ସା। ଆମେ +3ରେ ଏକା ସାଙ୍ଗରେ ପଢୁଥିଲୁ, ରୁମମେଟ୍ ଥିଲୁ, ଅନର୍ସ ମେଟ୍ ଥିଲୁ।
ସବୁ।
What ever, ଯାହା ବି କହିପାରିବେ। ଆମେ ମାନେ ଫ୍ୟାମିଲି ଲାଇକ୍ ସିଷ୍ଟର୍ସ। ଆମେ ଦି ଜଣ, ଅବଶ୍ୟ ମୁଁ ଏବେ ଟିକେ ମୋଟା ହେଇଯାଇଛି, ବଟ୍ ଆମେ +3 ବେଳେ ଦି ଭଉଣୀ ପରି ଦେଖାଯାଉଥିଲି।
Same ହିଁ, ହଁ, ଆମେ ସମସ୍ତେ ଦି ଭଉଣୀ ହିଁ କହନ୍ତି।
ଆଉ ହଁ, ଆଉ ଡ୍ୟାନ୍ସ ବେଳେ ମୁଁ ପୁଅ ହୁଏ, ସେ ଝିଅ ହୁଏ। ଆମେ ଦି ଜଣ dance partner ଥିଲୁ।
ମୋ dance
Oh God, memories are, I mean, really mesmerizing. So
ହଁ, ତ ଆମେ କିଛି ସମୟ ଭିତରେ ମାମାଲି ଟିକେ ଫ୍ରି ହେଇଯାଉ, ମାମାଲି ସହିତ ଇଣ୍ଟ୍ରୋଡକ୍ସନ୍ କରିଦେବା। ଆଉ ଆମେ ଆମର ଟୋଟାଲ ଆଉଟଫିଟ୍ ବି ଦେଖେଇଦେବୁ। ଏବେ ବହୁତ ହି ଲୋକ ଆସିଗଲେଣି, ତ ଟିକେ ବିଜି ଅଛୁ। ଟିକେ ପରେ ମୁଁ ଆପଣମାନଙ୍କୁ ସବୁ ଦେଖେଇଦେବି।
So stay tuned.
ମୁଁ ଯେମିତି କହୁଥିଲି, ମୋ ଫ୍ରେଣ୍ଡକୁ ଦେଖେଇବି। ଇଏ ହେଲା ମୋ ଫ୍ରେଣ୍ଡ, ମାନେ ଆମ ଦି ଜଣ ଯାକର ବେଷ୍ଟ ଫ୍ରେଣ୍ଡ ମାମାଲି, ଯାହାର ଆଜି ଶାଦି ହେଉଛି। मामाली के शादी होने वाली है।
मेरे यार की शादी है।
ତ ମାମାଲି ପାଇଁ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
Yes, like, share, subscribe.
ଆଉ ମାମାଲି, କ'ଣ କହିବୁ କହ, ତତେ କେମିତି ଲାଗୁଛି କହ, କେମିତି feeling କରୁଛୁ?
Share your experience. ହଁ, ମୁଁ କ'ଣ କହିବି? ଭଗବାନ।
ପିଲା ପୁରା ଏକ୍ସାଇଟମେଣ୍ଟରେ ଅଛି।
ତମେ ଦି ଜଣ ସବୁ କହିଦିଅ।
ପିଲା ପୁରା ଏକ୍ସାଇଟମେଣ୍ଟରେ ଅଛି, ପିଲା ଆଉ କିଛି କହିପାରୁନାହାନ୍ତି। ଆଉ କ'ଣ କହିବା, ଭାଇଙ୍କୁ ପୁରା ୱେଟ୍ କରିକି ବସିଛନ୍ତି। ଆଉ କି ଲାଜ।
ତାର ବ୍ଲସ୍ ହେଇଯାଉଛି।
ଆଉ ଆମର ଯୋଉମାନେ ବି ଫ୍ରେଣ୍ଡ ସବୁ ଦେଖୁଛନ୍ତି, ଲିପା, ବବଲି, ସୁଲଗ୍ନା, ସମସ୍ତେ, ପୂଜା, ତାପରେ ମାମା, ସମସ୍ତଙ୍କୁ ଆମେ ମାମାଲି ତରଫରୁ
ପୂଜା, ଅଲ୍ ସାଇଲା ଫ୍ରେଣ୍ଡସ୍।
ସମସ୍ତେ ଆସିଲନି, ସେଥିପାଇଁ ମାମାଲି ବହୁତ ସ୍ୟାଡ୍। ଆଉ
ବଟ୍ ତମେ ବ୍ଲଗରେ ଦେଖିପାରିବ।
ଆଉ ସବୁ କ'ଣ କ'ଣ ହେଉଛି, କ'ଣ କେମିତି ଖାଇବା ବଗେରା ସମସ୍ତେ ସବୁ କିଛି ମୁଁ ଦେଖେଇ ନେବି। ତ ଷ୍ଟେ ଟ୍ୟୁନ୍ଡ। ଡେକୋରେସନ୍ସ ତ ଦେଖିନେଲେ, ଏବେ ଦେଖନ୍ତୁ ଆମର ବାହାଘର ଗାଡ଼ି ଆସିଗଲାଣି। ଆଉ ଏଇଠି ଆମର ରକି ଭାଇ, ରକି ୱେଡ୍ସ ମାମାଲି। ଆମ ବାରାତି ଆସିଗଲାଣି। ଇଏ ଆମର ଚିକନ। ହାଇ କରିଦେ। ଟାଇମ୍ ହେଇଗଲାଣି ଖାଇବାର, ବହୁତ ଭୋକ ଲାଗିଲାଣି। ଏଇଟା ମୋ ଭେଜ୍ ଥାଳି ରେଡ଼ି। ଆଉ ଏଇଠି ଆମର ଲିପ୍ସା ନନଭେଜ୍ ଥାଳି ଧରିଛି, ଖାଇବ ଏବେ। ଖାଇବା ତ ସରିଗଲା। ଏବେ ଆମେ ଆସିଲୁ ବେଦୀ ପାଖକୁ ଦେଖିବା ପାଇଁ କ'ଣ କେମିତି କାମ ଚାଲିଛି। ୟା ପରେ ବାହାଘର ଷ୍ଟାର୍ଟ ହେଇଯିବ। ତ ବାହାଘରର କିଛି କିଛିଟା କ୍ଲିପ୍ ମୁଁ ଆପଣମାନଙ୍କ ସହିତ ଏଠି ସେୟାର କରିନେଉଛି।
ଯାଇଥିଲି, ଆସିକି ଫ୍ରେଶ୍ ହେଇକି ଭାବିଲି ଆପଣମାନଙ୍କ ସହିତ କଥା ହେବି। ଆଉ କୋଭିଡ଼ ପାଇଁ ମୁଁ ତ ସେଠି ଅଧିକ ସମୟ ରହିପାରିଲିନି, କାରଣ ମୋତେ ଅନୁଗୁଳ ବି ଆସିବାର ଥିଲା। ତ ମୁଁ ତା ବିଦାୟ ପର୍ଯ୍ୟନ୍ତ ଆଉ ରହିପାରିଲିନି। ଆମେ ଲିପ୍ସା ଆଉ ମୁଁ ଫେରି ଆସିଲୁ। ତ ସେଇଠି ଯେତିକି ପସିବୁଲ୍ ମୁଁ ସେତିକି କ୍ଲିପ୍ ଆପଣମାନଙ୍କ ପାଇଁ ସୁଟ୍ କରିକି ଆଣିଛି ଆଉ ଆପଣମାନଙ୍କ ସହିତ ସେୟାର କରିନେଲି। ତ ଏଇ ଭିଡ଼ିଓଟା ସ୍ପେସିଆଲି ମୋର ଫ୍ରେଣ୍ଡସ୍ମାନଙ୍କ ପାଇଁ, ଯେଉଁମାନେ ତା'ର ମ୍ୟାରେଜ୍କୁ ଯାଇପାରିଲେନି, ଆଟେଣ୍ଡ କରିପାରିଲେନି। ସେମାନେ ବହୁତ ମନ ଦୁଃଖ କରୁଥିଲେ। ତ ମୁଁ ଭାବିଲି କି କିଛି କିଛି କ୍ଲିପ୍ ଆପଣମାନଙ୍କ ସହିତ ସେୟାର କରିନେଲେ ଆପଣମାନେ ନିଶ୍ଚୟ ଖୁସି ହେବେ। ତ ଯଦି ଆପଣମାନଙ୍କୁ ମାମାଲିର ଏ ମ୍ୟାରେଜ୍ ବ୍ଲଗ୍ଟା ପସନ୍ଦ ଆସିଛି, ତାହେଲେ ଏ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ନୂଆ ଭିଡ଼ିଓସ୍ ଦେଖିବା ପାଇଁ। ତ ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ ସହିତ। ସେହି ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।